जय हो, बागेश्वर धाम की जय, कनपता श्री हनुमान जी महाराज की जय।
ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ବାଗେଶ୍ୱର ଧାମର ବାବା ଧୀରେନ କୃଷ୍ଣ ଶାସ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ବ୍ୟାରିଗେଟ୍ରେ ଅପେକ୍ଷା କରିଥିବା ଭକ୍ତଙ୍କୁ ଅଭିବାଦନ ଜଣାଇଥିଲେ ବାବା। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାନୀ ତାଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ଦେଇ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରେ ମା ବିମଳା, ମହାଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ସହ ମନ୍ଦିରରେ ପ୍ରସାଦ ସେବନ କରିଥିଲେ। ଦୀର୍ଘ ଅଧଘଣ୍ଟା ଧରି ଶ୍ରୀମନ୍ଦିର ଭିତରେ ଅତିବାହିତ କରିଥିଲେ ବାବା। ହିନ୍ଦୁ ରାଷ୍ଟ୍ରକୁ ସଶକ୍ତ କରିବା ସହ ବିଶ୍ୱର ମଙ୍ଗଳ କାମନା ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବାଗେଶ୍ୱର ବାବାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାଗେଶ୍ୱର ବାବା ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
की जय हो, बागेश्वर धाम की जय, कनपता श्री हनुमान जी महाराज की जय, यहाँ के सेवायत सभी आचार्य पुजारियों की जय। आज हम पावनपुरी जगन्नाथपुरी में 5 दिन की कथा के लिए आए हैं। बागेश्वर धाम के 200 परिवार चारों धामों की यात्रा कर रहे हैं, जो एक बंद कैंपस में 200 परिवार जो पूर्ववत निश्चित हैं, जिनके रजिस्ट्रेशन धाम से हुए, उनके साथ में कथा एक हॉल के अंदर की जा रही है। उसका प्रसारण लाइव बागेश्वर धाम पर किया जा रहा है चैनल पर। भविष्य में जगन्नाथ भगवान के क्षेत्र में विशाल मंडप में एक श्रीमद् भागवत कथा या हनुमान कथा का आयोजन किया जाएगा। हमने आज जगन्नाथपुरी के दर्शन करके हिंदू राष्ट्र की अर्जी लगाई है और जगन्नाथपुरी क्षेत्र में जितना भी धर्मांतरण हो रहा, लव जिहाद और लैंड जिहाद जो फैल रहा, जगन्नाथ भगवान उनकी ठटरी बारे और एक बार जगन्नाथपुरी में यहाँ से जहाँ तक प्रभु चाहेंगे पदयात्रा करके यहाँ के हिंदुओं को भी जगाएंगे।
ଆମର ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜା ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ସିଂହଦ୍ୱାର ଦେଇ ଭିତରକୁ ଯାଇଥିଲେ, ଘଣ୍ଟି ଦ୍ୱାର ଦେଇ, ତାପରେ ଜୟ ବିଜୟ ଦ୍ୱାର ଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଜୟ ବିଜୟ ଦ୍ୱାର ବାହାର କାଠ କୁହାଯିବନି, ସେଇଟା ଜୟ ବିଜୟ ଦ୍ୱାର କୁହାଯାଏ। ତାପରେ ସେଠୁ ଆସିଲା ପରେ ତାପରେ ଗଣେଶଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ମୂର୍ତ୍ତି ମଣ୍ଡପ ଦର୍ଶନ କରି ମହାଲକ୍ଷ୍ମୀ ବିମଳା ମାତାଙ୍କଠୁ ଆଶୀର୍ବାଦ ନେଇ ସାକ୍ଷୀଗୋପାଳ ମନ୍ଦିରରେ ବସି ପ୍ରସାଦ ପାଇଥିଲେ। ତାପରେ ବିମଳା ମନ୍ଦିରରେ ଦର୍ଶନ କଲା ପରେ ନୀଳଚକ୍ରଙ୍କୁ ଦର୍ଶନ କରି ବାହାରକୁ ଆସିଥିଲେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.